ନମସ୍କାର, ମୁଁ ଅନୁ ଆପଣଙ୍କୁ welcome କରୁଛି ମୋର ଏଇ ଚ୍ୟାନେଲକୁ ଓ ନୂଆ ଭିଡ଼ିଓକୁ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଦେଖନ୍ତୁ, ଆଜି ମୁଁ ଆସିଯାଇଛି ଆମ ID market. ତ ଆପଣ ଦେଖିପାରୁଥିବେ ଇନ୍ଦ୍ରଧନୁ ମାର୍କେଟ। ବାସ୍ ମାର୍କେଟର ଆମେ ଗୋଟେ ବଡ଼ ପାର୍ଲରକୁ ଆସିଛୁ। ଏଇ ପାର୍ଲରରେ ଆମେ ସବୁବେଳେ ଆମ ହେୟାର ସ୍ପା କି ହେୟାର କଟ୍ କରୁ। ତ ସୋ ଆଜି ମୋ ଭାଉଜର କେବେ ବି ଫେସିଆଲ୍ କିଛି ମୁହଁରେ ହୁଏନି, ଜଷ୍ଟ ଖାଲି ହେୟାର କଟ୍, ହେୟାର ସ୍ପା କରେ। ଇଏ ପାର୍ଲର ଭିତର ମୋର ଆରମ୍ଭ ହେଲା ମୋ ହେୟାର ସ୍ପା। ଇଏ ଜେଲ୍ ଲଗେଇକି ଏବେ ମୋର ହେୟାରକୁ ମସାଜ କରିବେ। ଚାଲନ୍ତୁ, ଏ କେମିତି ହେୟାର ସ୍ପା ହୁଏ ମୁଁ ଆପଣଙ୍କୁ ଏ ଭିଡ଼ିଓ ମାଧ୍ୟମରେ ଡିଟେଲ୍ ଦେଖାଉଛି। ମୋ ହେୟାର ସ୍ପା କେମିତି ହେଉଛି ଆପଣ ଚାଲନ୍ତୁ ଦେଖିବେ। ଦେଖନ୍ତୁ, ହେୟାର ସ୍ପା ମାନେ ହେୟାର ମସାଜ ସରିଗଲା ପରେ ଆକୁ ଇଏ ଗୋଟେ ହଟ୍ ଆଣ୍ଡ କୁଲ୍ ମେସିନ୍ ଅଛି। ଆକୁ ଗରମ ପାଣିରେ ମାନେ ହେୟାର ଭିତରେ ଟିକେ ଷ୍ଟିମ୍ ଦେବେ। ହଟ୍ ଷ୍ଟିମ୍ ଟିକେ ଦିଆହେବ, 5-10 ମିନିଟ୍ସ ଦେବେ ସେ। ଦେଖନ୍ତୁ, ଷ୍ଟିମ୍ ଦିଆ ଆରମ୍ଭ ହେଇଗଲା। ଏ ପାର୍ଲର ବହୁତ ବଡ଼ ପାର୍ଲର, ଲିଗାଲିଆ ID market, ମାନେ ଇନ୍ଦ୍ରଧନୁ ମାର୍କେଟରେ ଲିଗାଲିଆ ପାର୍ଲର କହିଲେ ସମସ୍ତେ ଜାଣିବେ। ଯେଉଁମାନେ ID market ବିଲଙ୍ଗ କରୁଛନ୍ତି ସମସ୍ତେ ଜାଣିପାରିବେ ଭୁବନେଶ୍ୱରରେ। ଭାଉଜ ବି ହେୟାର ମସାଜ ସରିଯାଇଛି, ମୋର ସରିଲା ପରେ ତାଙ୍କର ବି ଦିଆହେବ, ତାଙ୍କର ଟିକେ ଷ୍ଟିମ୍ ଦିଆହେବ। ମୋର ଷ୍ଟିମ୍ ଦିଆ ସାରିଲା ପରେ ଏବେ ହେୟାର ୱାଶ୍ ହେଉଛି। ଏବେ ହେୟାର ୱାଶ୍ କରିଦେବେ, ତାପରେ ହେୟାରକୁ ହେୟାର ଡ୍ରାଏ ମାରିବେ, ସରିଲା ମୋ କାମ। ଚାଲନ୍ତୁ ଆଗକୁ ଦେଖିବେ ମୁଁ କ'ଣ କ'ଣ ହେଉଛି। ସ୍ପା କରିବା ଦ୍ୱାରା ହେୟାରଟା ଭଲ ରହେ। ମୁଁ ସ୍ପା କରୁନଥିଲି, ଏବେ କରୁଛି, ଯେହେତୁ ମୋର ହେୟାର ଫଲ୍ ବହୁତ ହେଲା। ଡକ୍ଟର କହିଲେ କରିଦେବାକୁ, ଥରେ ଦୁଇଥର ହେୟାର ସ୍ପା କରନ୍ତୁ।
ମୋର ହେୟାର ଡ୍ରାଏ ମରାଇକି ମୋ ହେୟାର ପୁରା ଶୁଖିଗଲାଣି। ଏବେ ପୁରା ସୁନ୍ଦର ସିଲ୍କି ସାଇନ୍ ପୁରା ମୋ ହେୟାର ଦେଖାଯାଉଛି, ଆପଣ ଦେଖିପାରୁଥିବେ ଏବେ ମୁଁ ପୁରା କେମିତି ଦେଖାଯାଉଛି।
ଦେଖିଆ ତତେ ହଲେଇଲା ଟିକେ।
ସୋ ମୋ ଭାଉଜଙ୍କ ବି ସରିଗଲାଣି। ଦେଖନ୍ତୁ, ମୋ ଭାଉଜଙ୍କ ବ୍ୟାକ୍ରୁ ମୁଁ ପୁରା ସୁଟ୍ କରୁଛି। ଦେଖନ୍ତୁ, ଭାଉଜଙ୍କ ବି ପୁରା ସୁନ୍ଦର, କାରଣ ଆଗକୁ ଆମ ପିଇସି ଝିଅ ମ୍ୟାରେଜ୍ ଅଛି ତ ଆମେ ଯିବୁ ବୋଲି ଜଷ୍ଟ କରିବା କଥା। ଆପଣଙ୍କୁ ଆମ ନଣନ୍ଦ ଭାଉଜଙ୍କ ହେୟାର ସ୍ପାଟା କେମିତି କ'ଣ ଲାଗିଲା, ପ୍ଲିଜ୍ କମେଣ୍ଟ ମାରି ସିଓର ଜଣାଇବେ। ଆଉ ଆପଣଙ୍କୁ ଏ ପାର୍ଲର ବି କେମିତି ଲାଗିଲା? ଏ ଇନ୍ଦ୍ରଧନୁ ମାର୍କେଟର ସବୁଠୁ ବଡ଼ ପାର୍ଲର ରିଗାଲିଆ।
ପକେଇଲେ ଦେଖିଆ।
ଯେଉଁମାନେ ବି ଆପଣ ଭୁବନେଶ୍ୱର ନୟାପଲ୍ଲୀ ID market ଆସୁଛନ୍ତି, ପାର୍ଲର ସିଓର ଆସିବେ। ମୋ ହେୟାର କେମିତି ଦେଖାହେଉଛି, ଏବେ ମୋ ଲୁକ୍ କେମିତି ଦେଖାହେଉଛି, ମୋତେ ସିଓର ଜଣାଇବେ। ସୋ ମୋ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ବଟନ୍ କ୍ଲିକ୍ କରିଦେବେ, ତାକି ମୋର ଏମିତି ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ପାଖକୁ ପହଞ୍ଚି ପାରୁଥିବ। ମୁଁ ମୋର ଡେଲି ଲାଇଫ୍ ଯାହା ଯେମିତି ଆମେ କରୁଛୁ, ମୁଁ ଆପଣଙ୍କ ସହିତ ସେୟାର କରିଲି। ସୋ ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରି ଜମା ଭୁଲ। ରହିଲି, ନମସ୍କାର, ଜୟ ଜଗନ୍ନାଥ।